ATM card ନଥିଲେ ବି ଆପଣ ATMରୁ ଉଠାଇ ପାରିବେ ଟଙ୍କା। ଯଦି ଆପଣଙ୍କ ପାଖରେ ATM card ନାହିଁ ଆଉ ଆପଣଙ୍କର ଟଙ୍କା ଆବଶ୍ୟକ ପଡ଼ୁଛି, ତାହେଲେ UPI app ଦ୍ୱାରା ଆପଣ ATMରୁ ଟଙ୍କା ଉଠାଇ ପାରିବେ। ତେବେ କେମିତି କ'ଣ ରହିଛି ତା'ର ପ୍ରୋସେସଟି, ଆସନ୍ତୁ ଦେଖିବା। ତେବେ ଯେମିତିକି ଆପଣମାନେ ଜାଣିଥିବେ, ATMରୁ ଟଙ୍କା ଉଠାଇବା ପାଇଁ ATM କାର୍ଡ଼ର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଏବେ ଆପଣଙ୍କ ପାଖରେ ଯଦି ATM card ନାହିଁ, ତାହେଲେ ୱିଦାଉଟ୍ ATM କାର୍ଡ଼ରେ ବି ଆପଣ ଟଙ୍କା ଉଠାଇ ପାରିବେ ଯେକୌଣସି UPI app ଦ୍ୱାରା। ଯେମିତି ବଜାରରେ ସ୍କାନ୍ କରି ଆପଣ କୌଣସି ଜିନିଷ କିଣୁଛନ୍ତି, ସେହିଭଳି ଆପଣଙ୍କର ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ କିମ୍ବା ଯେକୌଣସି UPI app ବ୍ୟବହାର କରି ଆପଣ ATMରୁ ମଧ୍ୟ ଟଙ୍କା ଉଠାଇ ପାରିବେ। ତେବେ ତାହା କେମିତି, ଆସନ୍ତୁ ଜାଣିବା। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମେ ଗୋଟିଏ ନିୟରେଷ୍ଟ SBI ATMକୁ ଭିଜିଟ୍ କଲେ। SBI ATM ମେସିନ୍ରେ ଆପଣ ଦେଖିବେ କି ଆପଣଙ୍କୁ ସ୍କ୍ରିନ୍ରେ ଏମିତି ତିନୋଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି UPI QR cash, ଆଉ ଗୋଟିଏ ହେଉଛି କେବଳ QR cash ଏବଂ ୟୁନୋ କ୍ୟାସ୍। ତ SBIର ଯେଉଁ ୟୁନୋ ଆପ୍ ରହିଛି, ତାହାକୁ ବ୍ୟବହାର କରି ଆପଣ ୟୁନୋ କ୍ୟାସ୍ ଦ୍ୱାରା ଟଙ୍କା ଉଠାଇ ପାରିବେ। ସେହିଭଳି QR କୋଡ଼୍ଟି ମଧ୍ୟ ଆପଣଙ୍କର ୟୁନୋ ଆପ୍ ଦ୍ୱାରା କାମ କରିବ। ତ ଆମର ଏଠାରେ କୌଣସି ୟୁନୋ ଆପ୍ ନାହିଁ। ଆଜି ଆମେ କେବଳ UPI ଆପ୍କୁ ବ୍ୟବହାର କରି, ଯେମିତିକି ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଦ୍ୱାରା ATMରୁ ଟଙ୍କା ଉଠାଇବା। ସେଥିପାଇଁ ଆପଣଙ୍କୁ ଏଠାରେ UPI QR କ୍ୟାସ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ତାରି ଉପରେ ଆପଣ ଟଚ୍ କରନ୍ତୁ। ଦେନ୍ ତାପରେ ଆସିଲା, "Please enter the amount, not more than 10,000 and in multiplies of 100." ତ ଆପଣଙ୍କୁ ଏଠାରେ ଆମାଉଣ୍ଟଟି ଟାଇପ୍ କରିବା ପାଇଁ ପଡ଼ିବ। ଆପଣ କେତେ ଟଙ୍କା ATMରୁ ବାହାର କରିବା ପାଇଁ ଚାହୁଁଛନ୍ତି, 100ରୁ 10,000 ଟଙ୍କା ଭିତରେ। 100 ମଲ୍ଟିପ୍ଲାଇରେ ଆପଣ ଟଙ୍କା ଉଠାଇ ପାରିବେ, ଯେମିତିକି 100, 200, 300, 400 କିମ୍ବା 500 ଟଙ୍କା, ମ୍ୟାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ। କାହିଁକିନା ଏବେ UPI ଆପ୍ରେ ୱାନ୍ ଟାଇମ୍ ଲିମିଟ୍ ରଖାଯାଇଛି 10,000 ଟଙ୍କା। ଆମେ ଏଠାରେ 500 ଟଙ୍କା ବାହାର କରିବା ପାଇଁ ଚାହୁଁଛେ, ସେଥିପାଇଁ 500 ଟଙ୍କା ଟାଇପ୍ କରିଦେଲେ, 500। ଆମାଉଣ୍ଟଟି ଟାଇପ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁରେ ଟଚ୍ କରନ୍ତୁ। ତାପରେ ସେଇ ATM ସ୍କ୍ରିନ୍ରେ ଆପଣଙ୍କୁ QR କୋଡ଼୍ଟି ଶୋ କରିବ। ଏହି QR କୋଡ଼୍ଟିକୁ ଆପଣଙ୍କୁ ସ୍କାନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି UPI app open କରନ୍ତୁ, ଯେଉଁ ଆପ୍ ଦ୍ୱାରା ଆପଣ କୌଣସି ଜାଗାରେ ସ୍କାନ୍ କରି ପେମେଣ୍ଟ କରନ୍ତି। ସେ ଆପଣଙ୍କ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ ଯେକୌଣସି ଆପ୍ ହେଇପାରେ। ତ ଆପ୍ଟି ଯଦି ଆପଣ ପୂର୍ବରୁ ଓପନ୍ କରି ରଖିନାହାନ୍ତି, ଯେମିତି ଆମେ ଆପ୍ଟି ଓପନ୍ କରିବା ପାଇଁ ଲେଟ୍ କଲେ, ସେଥିପାଇଁ ଏହା ଏଠାରେ ଟାଇମ୍ ଆଉଟ୍ ହୋଇଗଲା। କାହିଁକିନା ଏଠାରେ କିଛି ଲିମିଟେଡ୍ ସମୟ ଥାଏ, ତା ଭିତରେ ଆପଣଙ୍କୁ ଆପ୍ଟିକୁ ଓପନ୍ କରି ସ୍କାନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ଯେଉଁ UPI app ଦ୍ୱାରା ପେମେଣ୍ଟ କରିବେ, ସେଇ UPI ଆପ୍ଟିକୁ ଆପଣ ପୂର୍ବରୁ ଓପନ୍ କରି ରଖନ୍ତୁ। ତେବେ ଯଦି ଆପଣଙ୍କର ଏମିତି ଅସୁବିଧା ହେଉଛି, ତାହେଲେ କିଛି ନାହିଁ, ଆପଣ ସିମ୍ପଲି କଣ୍ଟିନ୍ୟୁ ନହେଲେ କ୍ୟାନସେଲ୍ କରିଦିଅନ୍ତୁ। ତାପରେ ପୁଣି ଥରେ ଆପଣ ସେଇ ସେମ୍ ପ୍ରୋସେସ୍ ଫଲୋ କରନ୍ତୁ। ସେଇ UPI QR କ୍ୟାସ୍କୁ ଚୁଜ୍ କରିବେ, ତାପରେ ଆମାଉଣ୍ଟଟି ଟାଇପ୍ କରିବେ, ଦେନ୍ କଣ୍ଟିନ୍ୟୁ। ତାପରେ ଆପଣଙ୍କୁ ସେଇ QR କୋଡ଼୍ଟି ଶୋ କରିବ। ଏବେ ଆପଣଙ୍କ ମୋବାଇଲରେ ଥିବା UPI app ଦ୍ୱାରା ଏହି QR କୋଡ଼୍ଟିକୁ ସ୍କାନ୍ କରନ୍ତୁ। ତ ଏଇଭଳି ଆପଣଙ୍କ ଆପ୍ରେ ବି QR କୋଡ଼୍ର ଅପସନ୍ ଶୋ କରୁଥିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କୌଣସି QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରନ୍ତି, ସେଇଭଳି ଆପଣଙ୍କର ଏଇ QR କୋଡ଼୍ଟିକୁ ସ୍କାନ୍ କରନ୍ତୁ। QR code scan କଲା ପରେ ଆପଣଙ୍କୁ ଆମାଉଣ୍ଟ ଏଠାରେ ଅଟୋମେଟିକ୍ ଶୋ କରିବ, ଯେଉଁ ଆମାଉଣ୍ଟଟି ଆପଣ ATMରେ ଏଣ୍ଟର କରିଥିବେ। ଆଉ ଏଠାରେ ଆପଣଙ୍କୁ 41 ସେକେଣ୍ଡ ଟାଇମ୍ ମିଳିବ, ଯାହାର କାଉଣ୍ଟଡାଉନ୍ଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏହି ସମୟ ଭିତରେ ଆପଣଙ୍କୁ ଏହି ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଆପଣ ସିମ୍ପଲି ଏଠାରେ ପ୍ରୋସିଡ୍ ଟୁ ୱିଥଡ୍ର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେତୋଟି ବ୍ୟାଙ୍କ ଏହି UPI ଆପ୍ରେ ଆଡ଼୍ ଥିବ, ସେ ସମସ୍ତ ବ୍ୟାଙ୍କ ଆପଣଙ୍କୁ ଶୋ କରିବ। ତ ଯେଉଁ ବ୍ୟାଙ୍କରୁ ଆପଣ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ସେଇ ବ୍ୟାଙ୍କଟି ଆପଣ ସିଲେକ୍ଟ କରନ୍ତୁ ଏବଂ ଏଠାରେ ୱିଥଡ୍ର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର UPI ପିନ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ କୌଣସି ଜାଗାରେ ପେମେଣ୍ଟ କଲାବେଳେ ଯେଉଁ UPI ପିନ୍ଟି ଆପଣ ଦିଅନ୍ତି, ତାହା ଦେଇସାରିଲା ପରେ ଆପଣଙ୍କୁ ଏମିତି ଶୋ କରିବ, "Your withdraw request was successfully sent to the ATM." ଏବେ ଆପଣ ସେଇ ATM ସ୍କ୍ରିନ୍ରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କଣ୍ଟିନ୍ୟୁର ଅପସନ୍ଟି ଶୋ କରୁଥିବ। ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି "Your transaction is been processed, please wait." ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ସେଇ ATMରୁ ଟଙ୍କାଟି ବାହାରି ଆସିବ। ତ ଏଇଭଳି ଭାବରେ ଆପଣ ଅତି ସହଜରେ ୱିଦାଉଟ୍ ATM card ଦ୍ୱାରା ବି UPI ଆପ୍କୁ ବ୍ୟବହାର କରି ATMରୁ ଟଙ୍କା ବାହାର କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.